ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଦୁଇଟି ଖବର ଦେଖାଇବୁ ଯାହା ଶୁଣିଲେ ଆପଣ ବିସ୍ମିତ ହେବେ, ଆପଣଙ୍କ ଆଖି ଲୁହରେ ଭରିଯିବ। କାହିଁକି ନା କେଉଁଠି ଗୋଟିଏ ପଶୁର ଭଗବାନଙ୍କ ପ୍ରତି ଅଗାଧ ଭକ୍ତି ତ ଆଉ କେଉଁଠି ସେଇ ଅବୋଲକରା ଜୀବଙ୍କ ପ୍ରତି ହେଇଛି ଅମାନୁଷିକ କ୍ରୂରତା। ଆଜ୍ଞା ହଁ, ଗୋଟିଏ ପଟେ ଉତ୍ତରପ୍ରଦେଶର ବିଜନୌରରେ ଦେଖିବାକୁ ମିଳିଛି ହନୁମାନ ଭକ୍ତ କୁକୁରର ଚମତ୍କାର, ତ ଅନ୍ୟପଟେ ତେଲେଙ୍ଗାନାରେ ଭୋଟ ରାଜନୀତି ପାଇଁ 500 କୁକୁରଙ୍କୁ ଦିଆଯାଇଛି ଗଣବିଷ। ପ୍ରଥମ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବିଜନୌରର ଚମତ୍କାର କୁକୁର। ଉତ୍ତରପ୍ରଦେଶର ଏହି ଦୃଶ୍ୟ ଆପଣଙ୍କୁ ବିସ୍ମିତ କରିପାରେ। ବିଜନୌରର ନଗିନା ଅଞ୍ଚଳର ଏକ ହନୁମାନ ମୂର୍ତ୍ତି ଚାରିପଟେ ଗୋଟିଏ କୁକୁର ଆଜ୍ଞା କ୍ରମାଗତ ଭାବେ 36 ଘଣ୍ଟା ଧରି ହନୁମାନ ମୂର୍ତ୍ତିଙ୍କ ଚାରିପଟେ ପ୍ରଦକ୍ଷିଣ କରିଛନ୍ତି। ଶହ ଶହ ଲୋକ ଜମା ହୋଇଛନ୍ତି। କେହି ଏହାକୁ ଈଶ୍ୱରୀୟ ଚମତ୍କାର କହୁଛନ୍ତି ତ ଆଉ କେହି କୁକୁରର ଭକ୍ତି ବୋଲି କହୁଛନ୍ତି। କିନ୍ତୁ ଏହା ପଛରେ କ'ଣ ସତରେ ରହିଛି କିଛି ଚମତ୍କାର? ଆଜ୍ଞା ହଁ, ବିଜ୍ଞାନ ଏହାକୁ ଏକ ଭିନ୍ନ ରୂପ ଦେଇଛି। ବିଜ୍ଞାନ କହୁଛି ଏହା ଷ୍ଟେରିଓଟାଇପିକ୍ ବିହେଭିୟର କିମ୍ବା କୌଣସି ମସ୍ତିଷ୍କ ସଂକ୍ରମଣର ଲକ୍ଷଣ ହୋଇପାରେ। ଯେଉଁଠି ଭକ୍ତମାନେ ଶ୍ରଦ୍ଧାରେ ମୁଣ୍ଡ ନୁଆଉଛନ୍ତି, ସେଠି ପଶୁ ଚିକିତ୍ସକମାନେ ଏହାକୁ କୁକୁରର ଅସୁସ୍ଥତା ବୋଲି ଦର୍ଶାଇଛନ୍ତି। ତେବେ ଆଉ ଗୋଟିଏ କଥା ଯଦି ଆମେ କହିବା, ତେଲେଙ୍ଗାନାର କଥା କହିବା, ତେଲେଙ୍ଗାନାରେ ରକ୍ତର ହୋଲି ଖେଳାଯାଇଛି। ଦର୍ଶକ ବନ୍ଧୁ, ଯେଉଁଠି ବିଜନୌରର କୁକୁରର ଦେଖିବାକୁ ମିଳୁଛି ବିସ୍ମିତ କଥା, ଭଗବାନଙ୍କ ଭକ୍ତିର କଥା, ଯେଉଁଠି ଭିଡ଼ ଜମୁଛି, ସେଠି ତେଲେଙ୍ଗାନାର କାମାରେଡ୍ଡିରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ରାଜନୈତିକ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସରପଞ୍ଚଙ୍କ ନିର୍ଦ୍ଦେଶରେ ପ୍ରାୟ 500 କୁକୁରଙ୍କୁ ବିଷ ଦେଇ ମାରି ଦିଆଯାଇଛି। ଗୋଟିଏ ରାତିରେ ସମସ୍ତଙ୍କୁ ହତ୍ୟା କରି ଗାଁ ବାହାରେ ପୋତି ଦିଆଯାଇଛି। ଭୋଟ ପାଇଁ ନିରୀହ ଜୀବନଙ୍କ ସହିତ ଖେଳାଯାଇଛି। ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ ଏଇ 500 ନିରୀହ ଜୀବନଙ୍କ ପାଇଁ ନ୍ୟାୟ କାହିଁ? ଯଦି ଆମେ ସେ ଘଟଣା ବିସ୍ତୃତ ଭାବରେ ଆପଣଙ୍କ ପାଖରେ ବର୍ଣ୍ଣନା କରିବୁ, ତାହା ହେବ କିଛି ଏମିତି। ସେଦିନ ଥିଲା ରାତି ପ୍ରାୟ 2ଟା। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାର ସେଇ ନିଛାଟିଆ ଗାଁଟି ସମ୍ପୂର୍ଣ୍ଣ ଶୋଇପଡ଼ିଥିଲା। କେବଳ ଶୁଭୁଥିଲା ଦୂରରେ କେଉଁଠି କୁକୁରମାନଙ୍କର କାନ୍ଦିବା ଭଳି କରୁଣ ଶବ୍ଦ। କିନ୍ତୁ ଆଜି ସେଇ ଶବ୍ଦରେ ଥିଲା କିଛି ଅଜବ ଭୟ। ରହସ୍ୟମୟ ନିଖୋଜ ସକାଳୁ ହେଲା। ପଶୁପ୍ରେମୀ ଗୌତମ ଯେତେବେଳେ ଗାଁ ଦାଣ୍ଡକୁ ବାହାରିଲେ, ତାଙ୍କୁ କିଛି ଅସାଧାରଣ ଲାଗିଲା। ସବୁଦିନ ତାଙ୍କ ପଛେ ପଛେ ଗୋଡ଼ାଉଥିବା ସେଇ ଲାଞ୍ଜ ହଲା କୁକୁରମାନଙ୍କ ମଧ୍ୟରୁ ଜଣେ ହେଲେ ବି ଦେଖାଯାଉନଥିଲେ। ଦର୍ଶକ ବନ୍ଧୁ, ଗାଁର ଗଳି କନ୍ଦି ସବୁ ଯେମିତି ଥିଲା ଶୂନଶାନ। ଗୋଟିଏ କିମ୍ବା ଦୁଇଟି ନୁହେଁ, ପ୍ରାୟ 200ରୁ ଅଧିକ କୁକୁର ଗୋଟିଏ ରାତିରେ ସତେ ଯେମିତି କୁଆଡ଼େ ହଜି ଯାଇଥିଲେ। ମାଟି ତଳର ଚିତ୍କାର ଗୌତମଙ୍କ ସନ୍ଦେହ ବଢ଼ାଇଲା। ସେ ଗାଁ ବାହାରେ ଥିବା ଏକ ପରିତ୍ୟକ୍ତ ପଡ଼ିଆ ଆଡ଼କୁ ଦୌଡ଼ିଗଲେ। ସେଠାରେ ଦେଖିଲେ ମାଟି ଯେମିତି ଏବେ ଏବେ ଖୋଳା ଯାଇଛି। ଯେତେବେଳେ ସେ ଟିକେ ପାଖକୁ ଗଲେ, ପଚା ଗନ୍ଧରେ ତାଙ୍କ ନାକ ଫାଟି ପଡୁଥିଲା। ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ମାଟି ଖୋଳାଗଲା, ଆଉ ଯାହା ଦେଖାଗଲା ତାହା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ଗୋଟିଏ ପରେ ଗୋଟିଏ କୁକୁରଙ୍କ ଶବ, ତା ପୁଣି ଶହ ଶହ ସଂଖ୍ୟାରେ। ସେମାନଙ୍କର ଆଖି ଖୋଲା ହେଇ ରହିଗଲା, ଯେମିତି ସେମାନେ ଶେଷ ମୁହୂର୍ତ୍ତରେ କାହାକୁ କିଛି ପଚାରୁଥିଲେ। ଦର୍ଶକ ବନ୍ଧୁ, ସେ କୁକୁରମାନଙ୍କ ଆଖି ଦେଖି ସମସ୍ତଙ୍କୁ ପ୍ରାୟ ସେମିତି ଲାଗୁଥିଲା, ଯାହା ଏବେ ଜନମାନସରେ ଚର୍ଚ୍ଚା ହେଉଛି। ସେଇ ରକ୍ତହୀନ ଶିକାରୀ ପୋଲିସ ତଦନ୍ତ ଆରମ୍ଭ କଲା। ପଶୁ ଚିକିତ୍ସକଙ୍କ ରିପୋର୍ଟ ଆସିଲା, ଏମାନଙ୍କୁ ମରାଯାଇ ନାହିଁ, ବରଂ ଅତି ସନ୍ତୁଳିତ ଭାବେ ଏମାନଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦିଆଯାଇଛି, ଯାହା ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ତେବେ କିଏ ସେଇ ବ୍ୟକ୍ତି ଯିଏ ଅତି ସାବଧାନତାର ସହ ଏତେ ବଡ଼ ଗଣହତ୍ୟା କଲା? ଗୌତମକୁ ଗୁପ୍ତ ସୂଚନା ମିଳିଲା ଯେ ନିକଟରେ ହୋଇଥିବା ପଞ୍ଚାୟତ ନିର୍ବାଚନ ସମୟରେ କିଛି ନେତା କୁଆଡ଼େ କୁକୁର ମୁକ୍ତ ଗାଁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ମୁଖ ଖୋଲିଲା, ରହସ୍ୟର ପରଦା ଉଠିଲା ଯେତେବେଳେ ଜଣେ ସନ୍ଦେହିତ ବ୍ୟକ୍ତି ଧରା ପଡ଼ିଲା। ସେ ସ୍ୱୀକାର କଲା ଯେ ତାକୁ ସରପଞ୍ଚ ନିଜେ ନିଯୁକ୍ତ କରିଥିଲେ, ଆଉ ଲକ୍ଷ୍ୟ ଥିଲା କୁଆଡ଼େ ପ୍ରତିଶ୍ରୁତି ପୂରଣ। ଭୋଟ ପାଇଁ ଦିଆଯାଇଥିବା ଏକ ଛୋଟ ପ୍ରତିଶ୍ରୁତି ପାଇଁ 500 ନିରୀହ ଜୀବନ ବଳି ପଡ଼ିଯାଇଥିଲା। ଗାଁର ସେଇ ରକ୍ଷକ କୁହାଯାଉଥିବା ସରପଞ୍ଚ ଏବଂ ତାଙ୍କ ସହଯୋଗୀମାନେ ହିଁ ଥିଲେ କୁଆଡ଼େ ପ୍ରକୃତ ଶିକାରୀ, ଯାହା ଏବେ ତେଲଙ୍ଗାନାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଯାହା ଲୋକମାନେ କହୁଛନ୍ତି, ସେହି ତଥ୍ୟକୁ ଭିତ୍ତି କରି ଆମେ ରିପୋର୍ଟ ପ୍ରସ୍ତୁତ କରିଛୁ। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, କେଉଁଠି ହନୁମାନଙ୍କ ପାଖରେ କୁକୁରଟିଏ ନିଜର ଭକ୍ତିର ପ୍ରଦର୍ଶନ କରୁଛି ତ ଆଉ କେଉଁଠି ରାଜନୈତିକ ପ୍ରତିଶ୍ରୁତି ପୂରଣ ପାଇଁ ଅବୋଲକରା ଜନ୍ତୁମାନଙ୍କୁ ହତ୍ୟା କରିଦିଆଯାଉଛି। ତେବେ ଏଥିରେ ଦାୟୀ କିଏ, କ'ଣ ଏମାନଙ୍କ ପାଇଁ ଆକ୍ସନ୍ ନିଆଯିବା ଦରକାର, ସେ କଥା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଗକୁ ଆଉ ଏକ ଅଧ୍ୟାୟ ନେଇ ଆମେ ନିଶ୍ଚୟ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.